କଥାରେ ଅଛି, ସ୍ତ୍ରୀ ଲୋକ ବୟସ ଲୁଚାଏ, ପୁରୁଷ ଲୋକ ରୋଜଗାର। ସ୍ତ୍ରୀ ଲୋକଟିକୁ ବୟସ ପଚାରିଲେ ଝିଅକୁ 18 ହେଇଥାଉ ପଛେ ସେ ନିଜ ବୟସକୁ 26 କି 27 କହିବେ। ପୁରୁଷ ସେମିତି 30,000 ଟଙ୍କା ଦରମା ପାଉଥିଲେ କହିବେ ଏଇ 8-10 ହଜାର ପାଉଛି। କିନ୍ତୁ କଥା ଏଠି ଉଠୁଛି ଯେ ସମସ୍ତେ ଏବେ ନିଜ ବୟସକୁ 10-15 ବର୍ଷ କମେଇବା ଚକ୍କରରେ ଲାଗି ପଡ଼ିଲେଣି। ବଜାରରେ ମିଳୁଥିବା ହେୟାର ଡାଏ, କ୍ରିମ୍, ପାଉଡର ଆଦି ବୋଳି ହୋଇ ବୁଢ଼ାବୁଢ଼ୀମାନେ ଯୁବକ ଯୁବତୀଙ୍କ ପରି ଚୁଟି କଳା କରିବାକୁ ବସିଲେଣି। ସେ ଜମାରୁ ଚୁଟିକୁ ଧଳା ହେବାକୁ ଦେଉନାହାନ୍ତି। ବ୍ଲିଚିଂ ପାଉଡର ମିଶା ପାଣିର ବହୁଳ ବ୍ୟବହାର ଯୋଗୁଁ ଚୁଟି ପାଚିବା ଏବଂ ଉପୁଡ଼ିବା ଲକ୍ଷଣମାନ ଦେଖାଯାଉଛି। ଆଜି ପ୍ରତ୍ୟେକ ଲୋକ ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ନିଜର ମୁଣ୍ଡର ଚୁଟିକୁ କଳା ନ କରି ରହିପାରୁନାହାନ୍ତି। ସାଧାରଣତଃ ଜଣେ ଲୋକ ସେଲୁନକୁ ଚୁଟି ଓ ଦାଢ଼ି କାଟିବାକୁ ଗଲେ ତାଙ୍କୁ ଯେତିକି ଅର୍ଥ ଦେବାକୁ ପଡୁଛି, ତାଠାରୁ ଅର୍ଥ ଅଧିକ ଦେବାକୁ ପଡୁଛି ଚୁଟି କଳା କରିବା ପାଇଁ। ସମୟ ଆସିଲେ ପ୍ରକୃତିର ନିୟମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଚୁଟି ପାଚିବା ବା ଉପୁଡ଼ିବା ଚିନ୍ତାର ବିଷୟ ନୁହେଁ। ଯେତିକି ସମୟ ଆମେ ଏଇ ଚୁଟି କଳା ବା ଉପୁଡ଼ାରେ ଲଗାଉଛେ, ଯଦି ଏଇ ସମୟକୁ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବା, ତାହେଲେ ଆମ ରାଜ୍ୟ ତଥା ଆମ ଦେଶ ଯାଇ କେଉଁଠି ପହଞ୍ଚିବ। ଏ ବିଷୟକୁ ନେଇ ଗୋଟିଏ କଥାବସ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଜଣେ ରାଜାଙ୍କ ମୁଣ୍ଡରୁ ଚୁଟି ଉପୁଡ଼ିଲା। ସେ ତାଙ୍କ ରାଜ୍ୟରେ ଘୋଷଣା କଲେ, ଯଦି ତାଙ୍କ ମୁଣ୍ଡରେ 6 ମାସ ଭିତରେ ଚୁଟି ନ କଅଁଳେ, ତେବେ ରାଜ୍ୟର ଥିବା ସମସ୍ତ ଡାକ୍ତର, ହକିମ, ବୈଦ୍ୟଙ୍କର ମୁଣ୍ଡ କାଟ ହେବ। ସମସ୍ତଙ୍କର ଭାଳେଣି ପଡ଼ିଲା। ଏମିତିରେ ଜଣେ ଯୁବ ଡାକ୍ତର ସାହସ ବାନ୍ଧି ଆଗକୁ ଆସିଲେ, ରାଜାଙ୍କ ସହିତ କଥା ହେଲେ, ଏକ ତେଲ ଶିଶି ଦେଲେ ଏବଂ କହିଲେ, ଏହି ତେଲକୁ ନିଜ ପାପୁଲିରେ ଢାଳିବେ। ସେହି ସମୟରେ ତିନିଟା ଜିନିଷ ଆପଣ ମନେ ପକେଇବେନି, ମନେ ପଡ଼ିଗଲେ ତେଲକୁ ଶିଶିରେ ରଖିଦେବେ। ସେଇ ତିନିଟା ଜିନିଷ ହେଉଛି ପଚା ଅଣ୍ଡା, ଖଣ୍ଡିଆ ଝାଡ଼ୁ ଏବଂ ଛିଣ୍ଡା ଚପଲ। ଏହା କହି ଯୁବ ଡାକ୍ତର ଚାଲିଗଲେ। ରାଜା ଯେବେ ଯେବେ ପାପୁଲିରେ ତେଲ ଢାଳନ୍ତି, ସେବେ ସେବେ ତାଙ୍କର ପଚା ଅଣ୍ଡା, ଖଣ୍ଡିଆ ଝାଡ଼ୁ ଏବଂ ଛିଣ୍ଡା ଚପଲ କଥା ମନେ ପଡ଼ିଯାଏ। ବାଧ୍ୟ ହୋଇ ସେ ପାପୁଲିରେ ଢାଳିଥିବା ତେଲକୁ ପୁଣି ଶିଶିରେ ରଖିବାକୁ ବାଧ୍ୟ ହୁଅନ୍ତି। ଏମିତିରେ 6 ମାସ ବିତିଗଲା। ରାଜା ମୁଣ୍ଡରେ ତେଲ ଆଉ ଲଗେଇ ପାରିଲେ ନାହିଁ କି ତାଙ୍କ ମୁଣ୍ଡରେ ଚୁଟି ଉଠି ପାରିଲା ନାହିଁ। ସେମିତି ଆମେ ସବୁବେଳେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ଚେଷ୍ଟା କରୁଛେ, ଭାଙ୍ଗିଥିବା ଜିନିଷକୁ ଯୋଡ଼ିବାକୁ ଚେଷ୍ଟା କରୁଛେ, ମରିବାକୁ ଯାଉଥିବା ଲୋକକୁ ବଞ୍ଚାଇବାକୁ ଚେଷ୍ଟା କରୁଛେ। ତେଣୁ ସବୁରି ମୂଳରେ ରହିଛି ମନ। ମନ ହେଉଛି ନାଟର ଗୋବର୍ଦ୍ଧନ। ମନକୁ ମୁନ କରିପାରିଲେ ବା ମନକୁ ଦୃଢ଼ କରିପାରିଲେ ଆମେ ବେଶ ସନ୍ତୁଳିତ ଜୀବନ ଜିଇପାରିବା। ଆମ ମନ ଦୁଃଖ ରହିବନି। ଆମେ ଅଳ୍ପ ରୋଜଗାରରେ ମଧ୍ୟ ବେଶ ଖୁସିରେ ରହିପାରିବା। ନିଜେ, ନିଜ ପରିବାର, ସାହି, ଗାଁ ତଥା ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବା। ଏମିତି ବି ସମୟ ଆସିବ, ଆମ ଭଲ ଗୁଣ ଦେଖି କେହି ନା କେହି ଆମକୁ ଆଦର୍ଶ ବୋଲି ମାନି ଆମେ କହିଥିବା କଥାକୁ କାମରେ କରି ଦେଖାଇବ। ବହୁତ ଲୋକ ବହୁତ କଥା ଜାଣିଥାନ୍ତି, ତାଙ୍କୁ ହୁଏତ ସମୟ ମିଳେ ନାହିଁ ବା ଏ ଦିଗ ପ୍ରତି ସେମାନେ ଧ୍ୟାନ ଦେଇନଥାନ୍ତି। ସମୟ ଆସିଲେ ଛୋଟିଆ ଛୋଟିଆ କଥା ବା କାମ ତାଙ୍କୁ ଅନ୍ଧାରରୁ ଆଲୋକକୁ ଆସିବା ପାଇଁ ବାଧ୍ୟ କରିଥାଏ ଓ ସେମାନେ ନିଜକୁ ସୁଧାରି ପାରନ୍ତି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ଆପଣ ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ